ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ଭଲ ଲାଗୁଛି ଦେଖିକି। ଅଲମୋଷ୍ଟ ତ ସରିଗଲାଣି। ରଥଯାତ୍ରା ପାଇଁ ବେଶୀ ଏକ୍ସାଇଟେଡ଼ ଅଛୁ ଆଉ।
ଆଜି ଚନ୍ଦନ ଯାତ୍ରା ପାଇଁ ପ୍ରଥମ ଥର, ନହେଲେ ତ ସବୁବେଳେ ଆମେ ଏଇଠି ସାଙ୍ଗମାନେ ଆସିକି ଏଇଠି ବସିଥାଉ।
ଅକ୍ଷୟ ତୃତୀୟାରୁ ବାବା ଲିଙ୍ଗରାଜଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୋଇସାରିଛି। ଯେମିତିକି ବାବା ଲିଙ୍ଗରାଜ, ମା ପାର୍ବତୀ, ମା ଦୁର୍ଗା, ବାସୁଦେବଙ୍କ ସହିତ ବର୍ଷକୁ ଥରେ ଏକାଠି ହୋଇକିରି ବିନ୍ଦୁସାଗର ପୁଷ୍କରଣୀରେ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ, ଯାହା ମୁଁ ଆପଣଙ୍କୁ ସିଧାସଳଖ ବର୍ତ୍ତମାନ ବିନ୍ଦୁସାଗରର ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେଉଁଠି ଚନ୍ଦନ ଯାତ୍ରା ଆରମ୍ଭ ହୋଇସାରିଛି। ଆସନ୍ତା 22 ଦିନ ପର୍ଯ୍ୟନ୍ତ ଏହି ଚନ୍ଦନ ଯାତ୍ରା ରହିବ। ଯେମିତିକି ଆମେ ଜାଣିଛେ, ପୁଷ୍କରିଣୀରେ ବାବା ଲିଙ୍ଗରାଜ ଓ ଅନ୍ୟ ବିଗ୍ରହମାନେ ଚନ୍ଦନରେ ସ୍ନାନ କରି ଜଗତେ ଭଉଁରୀ ଖେଳନ୍ତି। ଆସନ୍ତା 22 ଦିନ ପର୍ଯ୍ୟନ୍ତ ଏହି ଯାତ୍ରା ଲାଗି ରହିବ ଏବଂ ବାବାଙ୍କର ଏହି ରୂପ ଦର୍ଶନ କରିବା ନିମନ୍ତେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନଙ୍କର ଗହଳି ଜମିଥାଏ। ବାବାଙ୍କର ରୂପ ଦେଖିବା ପାଇଁ ଅନେକ ଦୂର ଦୂରାନ୍ତରୁ ମଧ୍ୟ ଲୋକମାନେ, ଶ୍ରଦ୍ଧାଳୁମାନେ ଆସିକିରି ବିନ୍ଦୁସାଗର ପୁଷ୍କରିଣୀ ପାଖରେ ପହଞ୍ଚିଥାନ୍ତି ଚାପ ଖେଳ ଦେଖିବା ପାଇଁ, ଚନ୍ଦନ ଯାତ୍ରା ଦେଖିବା ପାଇଁ। ଯେମିତିକି ଆମେ ଜାଣିଛେ, ଚନ୍ଦନ ଯାତ୍ରାରେ ପ୍ରଥମେ ବିଗ୍ରହମାନଙ୍କୁ ବାବା ଲିଙ୍ଗରାଜଙ୍କ ସମେତ ସମସ୍ତଙ୍କୁ ଆଣିକି ଚନ୍ଦନରେ ଲେପନ କରାଯାଇଥାଏ, ଚନ୍ଦନରେ ସ୍ନାନ କରାଯାଇଥାଏ। ପରବର୍ତ୍ତୀ ସମୟରେ ଡଙ୍ଗାରେ ସେମାନେ ପୁଷ୍କରଣୀ ମଧ୍ୟକୁ ଯାଇକି ଚାପ ଖେଳିଥାନ୍ତି। ତ ଅନେକ ଭକ୍ତମାନେ ମଧ୍ୟ ରହିଛନ୍ତି, ଆମେ ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବା। ଯେଉଁମାନେ ଆସିଛନ୍ତି ଚନ୍ଦନ ଯାତ୍ରା ଦେଖିବା ପାଇଁ, ଆମେ ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ନେବା।
ବହୁତ ଭଲ ହେଇଛି, ଭେରି ନାଇସ୍, ସୁନ୍ଦର ଲାଗୁଛି। ସନ୍ଧ୍ୟାବେଳେ ଭଲ ଲାଗୁଛି, ଦେଖିଲେ ଶାନ୍ତି ଲାଗୁଛି, ଭଲ ଲାଗୁଛି। ଆଜି ଚନ୍ଦନ ଯାତ୍ରା ପାଇଁ ପ୍ରଥମ ଥର, ନହେଲେ ତ ସବୁବେଳେ ଆମେ ଏଇଠି ସାଙ୍ଗମାନେ ଆସିକି ଏଇଠି ବସିଥାଉ। ସୋ ହଁ, ପିସ୍ ୟା।
ନିହାତି ଭାବରେ ଆମେ ଯେମିତିକି ପ୍ରତିକ୍ରିୟା ନେଉଥିଲେ, ଆମ ସହିତ ଅଲଗା ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାମ୍, କ'ଣ କହିବେ, ଆଜି ଚନ୍ଦନ ଯାତ୍ରା ଆପଣ ଦେଖିବାକୁ ଆସିଛନ୍ତି, କେମିତି ଲାଗୁଛି?
ଭଲ।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ ବି ଆସିଥିଲେ?
ଆଗରୁ ଆସିଥିଲି।
ଆଗରୁ ଯେମିତି ଥିଲା ଏବେ ସେମିତି ନା କିଛି ଡିଫରେନ୍ସ ଅଛି?
ସେମ୍ ଅଛି ତ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ଭଲ ଲାଗୁଛି ଦେଖିକି। ଅଲମୋଷ୍ଟ ତ ସରିଗଲାଣି। ରଥଯାତ୍ରା ପାଇଁ ବେଶୀ ଏକ୍ସାଇଟେଡ଼ ଅଛୁ ଆଉ।
ସେମ୍, ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି।
ଫାର୍ଷ୍ଟ ଟାଇମ୍, ଆଗରୁ ଜାଣିଥିଲେ?
ନା, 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 ନା।
ଫାର୍ଷ୍ଟ ଟାଇମ୍ ଦେଖିଲେ, କେମିତି ଲାଗୁଛି?
ଭଲ ଲାଗୁଛି।
ନିହାତି ଭାବରେ ଆମେ ଯେମିତିକି ପ୍ରତିକ୍ରିୟା ନେଉଥିଲେ, ପ୍ରଥମ ଥର ପାଇଁ ଆସିଛନ୍ତି ଦେଖିବା ପାଇଁ ଚନ୍ଦନ ଯାତ୍ରା। ଯେମିତିକି ଆମ ଓଡ଼ିଶାର ଏକ ବଡ଼ ପର୍ବ କହିଲେ ଭୁଲ ହେବ ନାହିଁ। ଚନ୍ଦନ ଯାତ୍ରା 22 ଦିନ ପର୍ଯ୍ୟନ୍ତ ଆଜିରୁ ଲାଗି ରହିବ। ଅନେକ ଗୁଡ଼ିଏ ଶ୍ରଦ୍ଧାଳୁଙ୍କ ମନରେ ଭକ୍ତି ରହିଛି, ଯେଉଁପରି ଭାବରେ ଚନ୍ଦନ ଯାତ୍ରା ଦେଖିବା ପାଇଁ ଭକ୍ତମାନେ ଆସିଛନ୍ତି। ଭକ୍ତମାନଙ୍କ ସୁରକ୍ଷାକୁ ନେଇକି ଭକ୍ତମାନେ କିପରି ଭାବରେ ଅସୁବିଧାର ସମ୍ମୁଖୀନ ନ ହେବେ, ତ ସେଥିପ୍ରତି ମଧ୍ୟ ଟ୍ରାଫିକ୍ ଜାମ୍ ନ ହେବ, ସେଥିପ୍ରତି ମଧ୍ୟ ବିଏମ୍ସି ପକ୍ଷରୁ ଧ୍ୟାନ ଦିଆଯାଇଛି। ବିଏମ୍ସି ପକ୍ଷରୁ ସମସ୍ତ ସୁରୁଖୁରୁରେ କିପରି ଭାବରେ ଚନ୍ଦନ ଯାତ୍ରା ହେବ ତାପରେ ଧ୍ୟାନ ଦିଆଯାଇଛି। ଚାପ ଖେଳ ହେବ ତାକୁ ନେଇ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି ବିଏମ୍ସି ପକ୍ଷରୁ। ଯେମିତିକି ଆମେ ଜାଣିଛେ, ସେବାୟତମାନେ ଏକାଠି ହୋଇକି ମହାପ୍ରଭୁ ଲିଙ୍ଗରାଜକୁ ମା ଅନ୍ୟ ବିଗ୍ରହମାନଙ୍କ ସହିତ ଚାପ ଖେଳାଯାଏ। ସୋ ଚନ୍ଦନ ଯାତ୍ରାରେ ପ୍ରଥମେ ମହାପ୍ରଭୁଙ୍କୁ ସ୍ନାନ କରାଯାଏ, ଚନ୍ଦନରେ ସୁବାସିତ ଜଳକୁଣ୍ଡରେ ସ୍ନାନ କରାଯାଏ। ତା ପରବର୍ତ୍ତୀ ସମୟରେ ସୁରୁଖୁରୁରେ କେଉଁପରି ଭାବରେ ଚନ୍ଦନ ଯାତ୍ରା କରାଯିବ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଏ। ଆଜିକୁ 22 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ରହିବ। ଯେଉଁପରି ଭାବରେ କି ଅନେକ ଦର୍ଶକ, ଅନେକ ଭକ୍ତମାନଙ୍କର ମଧ୍ୟ ଭିଡ଼ ଜମିଛି ଚନ୍ଦନ ଯାତ୍ରାକୁ ନେଇକି। ଚନ୍ଦନ ଯାତ୍ରା ବହୁତ ପୂର୍ବରୁ ହିଁ ରହିଆସିଛି ଯେ ଗ୍ରୀଷ୍ମ ଋତୁରେ ଅନେକ ଖରା ହୋଇଥାଏ, ସେଥିପାଇଁ ଭଗବାନଙ୍କୁ ଚନ୍ଦନରେ ସ୍ନାନ କରାଯାଇଥାଏ, ଶୀତଳତା ଦେବା ପାଇଁ ସ୍ନାନ କରାଯାଇଥାଏ ଆଉ ଚନ୍ଦନ ଯାତ୍ରା କରାଯାଇଥାଏ। ବର୍ଷକୁ ଥରେ ମହାପ୍ରଭୁଙ୍କ ସହିତ, ଲିଙ୍ଗରାଜଙ୍କ ସହିତ ମା ପାର୍ବତୀ, ମା ଦୁର୍ଗା, ବାସୁଦେବ ଏକାଠି ହୋଇକି ଡଙ୍ଗାରେ ବସିକି ଚାପ ଖେଳ କରିଥାନ୍ତି। ତ ସୁନ୍ଦର ଦୃଶ୍ୟ, ଭକ୍ତ ଓ ଭଗବାନଙ୍କର ମିଳନସ୍ଥଳୀ। ବର୍ତ୍ତମାନ ଓଡ଼ିଶାର ଆମ ସଂସ୍କୃତିର ଏକ ବଡ଼ ପର୍ବ ହେଉଛି ଚନ୍ଦନ ଯାତ୍ରା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।